ପାକିସ୍ତାନ ସରକାର 27ତମ ସଂଶୋଧନ ଅଧୀନରେ ସେନା ମୁଖ୍ୟ ଅସୀମ ମୁନିରଙ୍କ କ୍ଷମତା ବୃଦ୍ଧି କରିଛନ୍ତି। ଏହାକୁ ନେଇ ଜାତିସଂଘ ମାନବାଧିକାର ଉଚ୍ଚାୟୁକ୍ତ ଭୋଲକର ତୁର୍କ କହିଛନ୍ତି, ଏହି ସାମ୍ବିଧାନିକ ସଂଶୋଧନ ନ୍ୟାୟପାଳିକାର ସ୍ୱାଧୀନତାକୁ ଗମ୍ଭୀର ଭାବରେ କ୍ଷୁଣ୍ଣ କରୁଛି। ଏହାପରେ ପାକିସ୍ତାନ ଚିହିଁକି ଉଠିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଏହି ପରିବର୍ତ୍ତନ ସେମାନଙ୍କ ସଂସଦ ଦ୍ୱାରା ବହୁ ବିତର୍କ ପରେ କରାଯାଇଛି ଏବଂ ଏହା ଉପରେ ପ୍ରଶ୍ନ କରିବା ଅନାବଶ୍ୟକ। ଜେନେଭାରେ ଜାରି ଏକ ବିବୃତ୍ତିରେ ଜାତିସଂଘ ମାନବାଧିକାର ମୁଖ୍ୟ ଭୋଲକର କହିଛନ୍ତି ଯେ ପାକିସ୍ତାନର ସାମ୍ବିଧାନିକ ସଂଶୋଧନ ଗତ ବର୍ଷର 26ତମ ସଂଶୋଧନ ପରି। ଏହା ଆଇନ ବିଶେଷଜ୍ଞ ଏବଂ ନାଗରିକ ସମାଜ ସହିତ ପରାମର୍ଶ କିମ୍ବା ବିତର୍କ ବିନା ଗ୍ରହଣ କରାଯାଇଛି। ସେ ଆହୁରି କହିଛନ୍ତି, ଶୀଘ୍ର ଗୃହୀତ ସଂଶୋଧନ ନ୍ୟାୟପାଳିକାକୁ ଦୁର୍ବଳ କରିଛି ଏବଂ ସାମରିକ ବାହିନୀର ଉତ୍ତରଦାୟିତ୍ୱ ବିଷୟରେ ଚିନ୍ତା ସୃଷ୍ଟି କରିଛି। ତାଙ୍କ ମନ୍ତବ୍ୟରେ ଆଶ୍ଚର୍ଯ୍ୟ ହୋଇ ପାକିସ୍ତାନ ଏକ ସ୍ପଷ୍ଟୀକରଣ ଜାରି କରିଛି। ଏହାର ବୈଦେଶିକ ମନ୍ତ୍ରଣାଳୟ କହିଛି, ପାକିସ୍ତାନ ଦୁଇ ତୃତୀୟାଂଶ ବହୁମତରେ ପାକିସ୍ତାନ ସଂସଦ ଦ୍ୱାରା ଗୃହୀତ 27ତମ ସଂଶୋଧନ ସମ୍ପର୍କରେ ଜାତିସଂଘ ମାନବାଧିକାର ଉଚ୍ଚାୟୁକ୍ତଙ୍କ ଦ୍ୱାରା ପ୍ରକାଶିତ ଚିନ୍ତା ବିଷୟରେ ନିଜର ଆପତ୍ତି ପ୍ରକାଶ କରୁଛି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ କହିଛି, ବିଶ୍ୱର ଅନ୍ୟାନ୍ୟ ସଂସଦୀୟ ଗଣତନ୍ତ୍ର ପରି ଆଇନ ପ୍ରଣୟନ ଏବଂ ସାମ୍ବିଧାନିକ ସଂଶୋଧନ ପାକିସ୍ତାନ ଲୋକଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ସ୍ୱତନ୍ତ୍ର ଅଧିକାର। ପାକିସ୍ତାନ ମାନବାଧିକାର ପାଇଁ ଉଚ୍ଚାୟୁକ୍ତଙ୍କ କାର୍ଯ୍ୟକୁ ବହୁତ ଗୁରୁତ୍ୱ ଦିଏ, କିନ୍ତୁ ଦୁଃଖଦ ଯେ ଜାରି କରାଯାଇଥିବା ବିବୃତ୍ତି ବାସ୍ତବତାକୁ ପ୍ରତିଫଳିତ କରେ ନାହିଁ। ପାକିସ୍ତାନର ସଂସଦରେ ଗୃହୀତ ସାମ୍ବିଧାନିକ ସଂଶୋଧନ ସମ୍ବିଧାନରେ ନିର୍ଦ୍ଧାରିତ ସଠିକ୍ ପ୍ରକ୍ରିୟା ଅନୁସରଣ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।